ହସକୁ ଖେଳା ପାଇ ମନରେ, ଆଉ ହସ ଉଡ଼ିଗଲେ, ହସ ଉଡ଼ିଗଲେ, ହସ ଉଡ଼ିଗଲେ ବୁଡ଼ିବ ଭେଳା ପାଇ ମନରେ।
ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ଅନୁରୋଧ କରୁଛି, ତୋ ପାଦ ତଳେ ପଡୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଏମିତି କରୁନୁ କହନିଆ ଭାଇ, ମତେ କହୁଥିଲୁ ଔକାତରେ ରହ, ଚଟ ଖଣ୍ଡେ ପକେଇଦେବୁ ମାରିବି। ଆଉ କହିବୁନି? ତୋ ସାଥିରେ ଟିକେ ମୁଁ ଲୁଚକାଳି ଖେଳ ଖେଳୁଛି ଦେଖ। ଡାଇରେକ୍ଟ ଲୁଚକାଳି ଖେଳ ଦେଖ। ଆସୁନ ଟିକେ ଖେଳିବା। ଆଲୋ ଆଲୋ। ଝୁଲୁଲୋ ନିଶା ତୁ ଝୁଲ, କନିଆ କୋଳରେ ଟିକେ ଝୁଲ, ଝୁଲୁଲୋ ନିଶା ତୁ ଝୁଲ, କନିଆ କୋଳରେ ଟିକେ ଝୁଲ, ଝୁଲି ଝୁଲି ଆସି କୋଳେ ଯାଅ ବସି, ଝୁଲି ଝୁଲି ଆସି କୋଳେ ଯାଅ ବସି। ଏଇଟା ଅନେଇଲୁ। ହୋଇଛୁ ତୁ ଗୁଲୁ ଗୁଲୁ, ଆରେ ନିଶା ମୋର, ହୋଇଛୁ ତୁ ଗୁଲୁ ଗୁଲୁ। ମୁଁ ଘନିଆ ମାଳି, ଆଗକୁ ରଖେନି ପଛର କଳି, ଏ ଧନାଧନ ମାର ତାଳି।
ଏସବୁ ମୋର କଣ ହେଇଗଲା? କେଇଟା ମୁହୂର୍ତ୍ତରେ ମୋ ଜୀବନର ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଗଲା, ପାଉଁଶ ହେଇଗଲା ସବୁ କିଛି। ଏଇ, ମୁଁ ଏମିତି ବଞ୍ଚି ପାରିବିନି। ମୁଁ ମରିଯିବାଟା ବହୁତ ଭଲ ହବ। ହଁ, ମୁଁ ଆତ୍ମହତ୍ୟା କରିଦେବି।
ନିଶା, ନିଶା, ନିଶା! ଆରେ ତମେ ଏଇଠି ଠିଆ ହେଇଛ, ଅଥଚ ମୁଁ ତମକୁ ସେତେବେଳେ ଡାକୁଛି, ମୋ କଥାର ଉତ୍ତର ଦଉନ। ଆରେ କଣ ହେଇଛି? କଣ ହେଇଛି ନିଶା?
ଛୁଅନି ମତେ।
କାହିଁକି ଛୁଇଁବିନି? ଆରେ କଣ ହେଇଛି?
କାହିଁକି ନା ଏ ଶରୀରଟା ଅପବିତ୍ର ହେଇଯାଇଛି।
ଆରେ ନିଶା,
ତମେ ତାକୁ ଛୁଇଁଲେ ତମ ଦେହଟା ବି ଅପବିତ୍ର ହେଇଯିବ।
ଆରେ ନିଶା, ଆରେ କଣ ଏମିତି ହଉଛ? ଆରେ କାହିଁକି ପାଗଳିଙ୍କ ପରି ହଉଛ? ଆରେ ଏ ନିଶା!
କିଏ କଲା? କିଏ ଖାଇଲା?
ତମର କଣ ହେଇଛି? ତମର ଏ ଅବସ୍ଥା କିଏ କରୁଛି?
ସେ ଘନିଆ ମାଳି ମତେ ଚୁଣି ଚୁଣି ଖାଇ ଦେଇଛି।
ଏ
କିଏ
ମୁଁ ଡାକିଛି। ଏଇ ଦେଖ ଆଡଭୋକେଟ ଦୂରଦର୍ଶନ ଦଣ୍ଡସେନା, ତମ ଝିଅକୁ ତନ ତନ କରି ଦେଖ। ଆଉ କୋର୍ଟରେ ଆର୍ଗୁମେଣ୍ଟ କରିବା ପାଇଁ ପ୍ରିପେୟାର କର।
ଆରେ, ମୋ ଝିଅର ଏମିତି ଅବସ୍ଥା କିଏ କିଏ? ମୋ ଝିଅର ଏମିତି ଅବସ୍ଥା କିଏ?
ତମ ଭଣଜା ଘନିଆ ମାଳି ଡାହାଳ କୁକୁର ପରି ତମ ଝିଅର ମାଂସ ଗୁଡାକୁ ଠିପି କରି ଖାଇ ଦେଇଛି। ଯାଅ, ନେଇଯାଅ, ଯାଇ ଜୁଇସ କର। ଆରେ, ନିଜର ଝିଅକୁ ମଶାଣି ଭୂମିକି ନେଇଯାଅ, ଯାଇ ପଡ଼ି ପାଉଁଶ କରିଦିଅ ତାକୁ। ଆରେ ଯାଅ।
କୁହ ବାପା, ଏ ଶରୀରଟା ମନ୍ଦିରକୁ ଯିବ ନା ମଶାଣିକି ଯିବ?
ହେ ମାନନୀୟ ପିତା, ଆଉ ରହିଲେ କାହିଁକି? ଆରେ ଯାଅ, ଏ ସମାଜର ସମସ୍ତେ ଜାଣନ୍ତୁ, ସବୁ ବାପା ମା ମାନେ ଜାଣନ୍ତୁ, ନିଜ ଝିଅର ନିଜର କୁକର୍ମ ପାଇଁ ନିଜ ପିଲାମାନଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ଆରେ ଯାଅ, ନେଇଯାଅ ତାକୁ।
ଚୁପ୍ ରହିଲ କାହିଁକି ବାପା? ଆସ ଆସ, ମୋ ମୁହଁରେ ଟିକେ ବିଷ ଦେଇଦିଅ।
ଆରେ ବାପା ବୋଲି କାହାକୁ ଡାକୁଛ? ଆରେ ଇଏ ତ ଗୋଟେ ଶୈତାନ, ଗୋଟେ ରାକ୍ଷସ। ଏ ଲିସା, ଏ ତମେ ମୋ ସାଙ୍ଗରେ ଚାଲ, ତମେ ଆମରି ଘରେ ରହିବ, ତମେ ମୋ ସ୍ତ୍ରୀ ରହିବ। ଚାଲ ଲିସା।
ନା।
ଏ ଲିସା, ଏ ଆରେ ଏମିତି ହୁଅନି, ଆରେ ଏମିତି ଅସୁବିଧା ହୁଅନି। ତମେ ମୋ ସହିତ ଚାଲ, ତମେ ଆମରି ଘରେ ରହିବ, ମୋରି ପାଖରେ ରହିବ। ଦୁନିଆର ସବୁ ସୁଖ ମୁଁ ତମ ପାଖରେ ଦେବି। ଆସ ଲିସା। ତମେ ବାପା ନୁହଁ, ତମେ ବାପା ନାଁରେ ଥିବା ଗୋଟେ କଳଙ୍କ। ତମେ ଗୋଟେ ଶୈତାନ, ତମେ ଗୋଟେ ରାକ୍ଷସ।
ଶଳା ଭଣଜା।
ତମେ ଠିକ କରୁଛ ଜୀବନ ସାରା
ଏ ମାଗିଆ କିଏ ଜାଣିବେ?
ଜୀବନ ସାରା ଛାଡ଼ପତ୍ର କେସ୍ ଲଢ଼ି ଲଢ଼ି ମୁଁ ଟଙ୍କାର ପାହାଡ଼ ହେଲେ ଆଜି ମୁଁ ବୁଝୁଛି, ତାକୁ ଉପଭୋଗ କରିବା ପାଇଁ ମୋ ପାଖରେ କେହି ନାହାନ୍ତି। ମୁଁ ଆଜି ବୁଝୁଛି ପାପେ ଅର୍ଜିତ।